ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଛି। ଲଘୁଚାପ ବର୍ଷା ଯୋଗୁଁ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲାର ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ନିଜ କ୍ୱାର୍ଟରରେ ରହିବେ। ତେବେ ଆସ୍କା, ପାତ୍ରପୁର, ସୋରଡ଼ା, ପୁରୁଷୋତ୍ତମପୁର, ଛତ୍ରପୁର, ବ୍ରହ୍ମପୁର ଅଞ୍ଚଳର ଖାଲ ସ୍ଥାନଗୁଡ଼ିକରେ ବନ୍ୟା ସୃଷ୍ଟି ହେବାର ଅଧିକ ଆଶଙ୍କା ରହିଛି। ଏଥିଯୋଗୁଁ ଖାଲୁଆ ଅଞ୍ଚଳ, କଚ୍ଚା ଘର, ପୁରାତନ କୋଠାଘର ଏବଂ ବିପଦ ସଂକୁଳ ଅବସ୍ଥାରେ ଘରେ ରହୁଥିବା ପରିବାର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁ ଅଞ୍ଚଳରେ ରାସ୍ତା ଧୋଇଯିବା ଅବସ୍ଥାରେ ଅଛି କିମ୍ବା ପାହାଡ଼ ଧସିବାର ଆଶଙ୍କା ରହିଛି, ସେ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଗଜପତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅନୁପମ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଆଜିଠାରୁ ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକରେ ଥିବା ଲୋକଙ୍କୁ ବର୍ଷା ପୂର୍ବରୁ ନିକଟସ୍ଥ ସ୍କୁଲ ଘରକୁ ଆଣିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 19ରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହା। ଲଘୁଚାପ ଯୋଗୁଁ ପ୍ରଭାବିତ ଆଶଙ୍କା କରାଯାଉଥିବା କୋରାପୁଟ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଏବଂ 20 ତାରିଖରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଜିଲ୍ଲାକୁ ସତର୍କ କରାଯାଇଛି। ଏହାର ମୁକାବିଲା ଲାଗି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଇନ୍ଦ୍ରାବତୀ, ଅପରକୋଲାବ ଏବଂ ତେଲେଙ୍ଗିରି ଜଳଭଣ୍ଡାରରେ ଜଳସ୍ତର ବହୁତ କମ୍ ଥିବାରୁ ଏହା ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତଥାପି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ସୁର୍ଲି ନଦୀରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ହେଲେ ମାଟି ଅତଡ଼ା ଖସିବାର ଆଶଙ୍କା ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଡବ୍ଲ୍ୟୁଡି ବିଭାଗର କର୍ମଚାରୀମାନେ ସମସ୍ତ ସାମଗ୍ରୀ ମହଜୁଦ ରଖି ରାସ୍ତା ସଫା କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେହିପରି ତହସିଲଦାରମାନେ ମଧ୍ୟ ନିଜ ଅଞ୍ଚଳରେ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କ୍ୟାଚମେଣ୍ଟ ଏରିଆରୁ ଯଦି ବର୍ଷା ଭୀଷଣ ବର୍ଷା ହୁଏ, ତାହେଲେ ଆମର ଯେମିତି ରହିଛି ସୁର୍ଲି ବ୍ରିଜରେ ଯେମିତି ପାଣି ଉପରକୁ ଉଠିଥିଲା ଗତ ଥରକ, ସେମିତି ହେବ। ଆଉ ଲ୍ୟାଣ୍ଡସ୍ଲାଇଡ୍ ହେବ ରାଣୀଗଡ଼ରେ ଯେମିତି ହେଇଥିଲା ବା ନାରାୟଣପାଟଣା ବା ସେଇପଟ ସାଇଡ଼୍ରେ। ତେଣୁ ଆମେ ସମସ୍ତଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଇକ୍ୱିପମେଣ୍ଟ ସହ ତାଙ୍କ ଲୋକକୁ ଧରିକି ସେମାନେ ରେଡ଼ି ରହିବେ। ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହେଲେ ସାଙ୍ଗେ ସାଙ୍ଗେ ପାଣି ମାଟି ହଟେଇ ରାସ୍ତାକୁ ଥ୍ରୁ କରାଯିବ ଏବଂ ଇଞ୍ଜିନିୟର ମାନେ ମଧ୍ୟ ତାଙ୍କର କୌଣସି କର୍ମଚାରୀଙ୍କୁ ଏଇ ଯେଉଁ ଛୁଟି ଅଛି ଆଗକୁ ସେଥିରେ ଛାଡ଼ିବେନି, ସମସ୍ତେ ଫିଲ୍ଡରେ ରେଡ଼ି ରହିବେ।
ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଯେ ଦେଖିବା ଆଗକୁ ବଡ଼ ବର୍ଷା ହୋଇପାରେ, ପାଣିପାଗ ବିଭାଗ ମଧ୍ୟ ଏ ଆଲର୍ଟ ଜାରି କରିଛି ଏବଂ ଏହାପରେ ଗୋଟେ ପ୍ରକାର ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି। ଯେ ଦେଖିବା ବ୍ରହ୍ମପୁର ବା ଗଞ୍ଜାମ କଥା କହିବା କି ଗଜପତି କଥା କହିବା କି କୋରାପୁଟ ହେଉ, ସବୁଠି ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ ପ୍ରସ୍ତୁତି ବୈଠକ କରୁଛନ୍ତି କିଭଳି ଭାବରେ ଏହାକୁ ମୁକାବିଲା କରିହେବ।
ରଶ୍ମି, ଦେଖନ୍ତୁ, ଯେମିତି ଗତ 2 ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ବର୍ଷା ହେଇଥିଲା ଏବଂ ପୁଣି ଏକ ଯେଉଁ ଲଘୁଚାପ ଆସୁଛି, ତେବେ ଏହାକୁ ନେଇକି ଜିଲ୍ଲା ସ୍ତରର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ଏବଂ ବିଶେଷ କରି ଯେଉଁ ଦକ୍ଷିଣ ଓଡ଼ିଶାର କିଛି କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଗତକାଲି ଯଦି କହିବା ତାହେଲେ ଗଜପତି ଜିଲ୍ଲା ହେଉ କି ଗଞ୍ଜାମ ଜିଲ୍ଲା ହେଉ, କନ୍ଧମାଳ ଜିଲ୍ଲା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଆଲୋଚନା ସରିଛି ଏବଂ ଜିଲ୍ଲାର ଜିଲ୍ଲାପାଳମାନେ ଆଲୋଚନା କରିଛନ୍ତି। ବିଶେଷ କରି କେଉଁମାନେ ବି ବର୍ତ୍ତମାନ ହେଡ଼କ୍ୱାର୍ଟର ଛାଡ଼ି ବାହାରକୁ ନ ଯିବା ପାଇଁ ସିଧାସଳଖ ନିର୍ଦ୍ଦେଶ ରହିଛି, କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଯେଭଳି ଭାବେ ଯଦି କହିବା ତାହେଲେ ଗତ ଯେଉଁ ବର୍ଷା ହେଇଥିଲା, ଏଥିରେ ଯଦି ଆମେ ଜାଣିବା ତାହେଲେ ଏ ଗଞ୍ଜାମ ଜିଲ୍ଲାର ମଧ୍ୟ ବହୁ ଅଞ୍ଚଳ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା। ଏପରିକି ପାହାଡ଼ ଧସିଥିଲା ମଧ୍ୟ, ପଥର ଖସିଥିଲା ରାସ୍ତା ଉପରେ, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏସବୁ ଯେମିତି ଏବେ ନ ହୁଏ ଏବଂ କୌଣସି ଲୋକ ଯେଭଳି ଭାବେ ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଯଦି ଆମେ କହିବା ତାହେଲେ କୋରାପୁଟ ଜିଲ୍ଲାର ଯଦି କହିବା ତାହେଲେ ଏ ଯେଉଁ ରହିଛି ଆମର ଦଶମନ୍ତପୁର ବ୍ଲକ ରହିଛି ଏବଂ କୋରାପୁଟର କୁନ୍ଦୁରା ବ୍ଲକ ରହିଛି, ଏସବୁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବ। ନବରଙ୍ଗପୁରର ଯଦି ଇନ୍ଦ୍ରାବତୀ ଡ୍ୟାମ୍ କଥା କହିବା ତାହେଲେ ଏଇସବୁ ଅଞ୍ଚଳ ରହିଛି, ମାଲକାନଗିରି, କାଲିମେଳା, ମୋଟୁ ଏସବୁ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷାର ଆକଳନ କରାଯାଉଛି ଏବଂ ଏଇସବୁ ଅଞ୍ଚଳରେ ଯେଉଁ ନଦୀ ରହିଛି, ଏହି ନଦୀର ପରିମାଣ ଜଳସ୍ତର ବଢ଼ିବ ନଈର ଏବଂ ଏହାକୁ ନେଇକି ଲୋକ ନିଶ୍ଚିତ ଭାବେ ପ୍ରଭାବିତ ବହୁବାର ହୋଇଛନ୍ତି ଏବଂ ଏଇ ଆସନ୍ତା ବର୍ଷାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ଦକ୍ଷିଣାଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅନଡିଭାଇଡେଡ଼ କୋରାପୁଟର 4ଟି ଜିଲ୍ଲା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ଏ ସବୁଗୁଡ଼ାକର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବେ ଶୁଖିଲା।
ଖାଦ୍ୟ ମହଜୁଦ ରହିବ ଏବଂ ଅତ୍ୟାବଶ୍ୟକ ଜିନିଷ ମହଜୁଦ ରହିବ। ଲୋକମାନଙ୍କୁ ଯେଭଳି ଭାବେ ତୁରନ୍ତ ସ୍ଥାନାନ୍ତରିତ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଓଡ୍ରାଫ୍ ଟିମ୍ ଏବଂ ପୋଲିସ ବିଭାଗ, ଅଗ୍ନିଶମ ବିଭାଗକୁ ତାଗିଦ କରାଯାଇଛି। ଯଦି କହିବା ତାହେଲେ ଗଜପତି ଜିଲ୍ଲା ଯେହେତୁ ଅଧିକ ପ୍ରଭାବିତ ହୋଇଥିଲା, ଗତ 2 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ସେଠି ପାଖାପାଖି 800 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ସେମାନଙ୍କୁ ମଧ୍ୟ କିଭଳି ଭାବେ ସ୍ଥାନାନ୍ତର କରାଯିବ, ବର୍ଷା ଆସିବା ଆଗରୁ କିଭଳି ଭାବେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, କୌଣସି ସ୍କୁଲ ଗୃହକୁ ନିଆଯିବ, ଉଚ୍ଚ ସ୍ଥାନକୁ ନିଆଯିବ, ଏନେଇ ସମସ୍ତ ପ୍ରକାର ଯୋଜନା ବର୍ତ୍ତମାନ କରାଯାଇଛି। କିନ୍ତୁ ଆଜି ଯଦିଓ ପାଗ ଶୁଖିଲା ରହିଛି, ଆସନ୍ତାକାଲିଠାରୁ ନିଶ୍ଚିତ ଭାବେ ବର୍ଷା ହେବ ବୋଲି ଗୋଟେ ଆକଳନ କରାଯାଉଛି ଏବଂ ଯେଉଁଭଳି ଭାବେ କୌଣସି ଲୋକ ଏଥିରେ ପ୍ରଭାବିତ ନ ହେବେ ସେ ନେଇ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି SRC ପକ୍ଷରୁ ଏବଂ ଜିଲ୍ଲାପାଳମାନେ ମଧ୍ୟ ନିଜ ନିଜ ଜିଲ୍ଲାର ଯେଉଁ ବ୍ଲକ ସ୍ତରୀୟ ଅଧିକାରୀ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରଶ୍ମି।
ଅଶୋକ, ଆପଣଙ୍କ ଅଞ୍ଚଳରେ କିଭଳି ଭାବରେ ବର୍ତ୍ତମାନ ପ୍ରଶାସନିକ ତତ୍ପରତା ଦେଖାଦେଇଛି, ଖାସ କରି ଜାଣିବାକୁ ଚାହିଁବି ଯେଉଁଠି କଚ୍ଚା ଘର କଥା କହିବା କିମ୍ବା ବିପଦପୂର୍ଣ୍ଣ ଘର ଥାଇପାରେ କିମ୍ବା ଅଧିକ ଖାଲ ସ୍ଥାନ ଥାଇପାରେ, ସେସବୁ ଅଞ୍ଚଳରେ କିଭଳି ଭାବରେ ପ୍ରସ୍ତୁତି ହୋଇଛି, ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ?
ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ ଅକ୍ଟୋବର ମାସ ଆସିଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଗୋଟେ ଛନକା ପଶିଥାଏ, କାରଣ 1999 ମସିହା ମହାବାତ୍ୟା ପରଠୁ ପ୍ରାୟ ପ୍ରତ୍ୟେକ ଅକ୍ଟୋବର ମାସରେ ବର୍ଷା, ବାତ୍ୟା, ବନ୍ୟା ଏସବୁ ଆସେ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ବର୍ଷାର ସମ୍ଭାବନା ରହିଛି, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ଯଦି ଆମେ କହିବା ତାହେଲେ ଗତ ଯେଉଁ ବର୍ଷା ହେଇଥିଲା, ଦେଖନ୍ତୁ ଯେଉଁଭଳି ଭାବେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଯେଉଁ ରହିଛି, ସୀମାନ୍ତ ଅଞ୍ଚଳ ଯେଉଁ ସବୁ ଗାଁ ସବୁ ରହିଛି, ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ରହିଛି, ବୁରାତାଲ ରହିଛି, ଏସବୁ ଅଞ୍ଚଳ ସବୁବେଳେ କ୍ଷତିଗ୍ରସ୍ତ ହେଉଛି, କାରଣ ତିତଲି ସମୟରେ ଏହାର ସମ୍ପୂର୍ଣ୍ଣ ରୂପେ ରୂପରେଖ ମଧ୍ୟ ବଦଳି ଯାଇଥିଲା। ତେବେ ଏସବୁ ଅଞ୍ଚଳ ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଯେଉଁ ଗଜପତି ଜିଲ୍ଲା ଯେଉଁ ନଦୀର ଉପର ମୁଣ୍ଡରେ ଯଦି ବର୍ଷା ହେଉଛି, ସେ ନଈର ପାଣି ଯେତେବେଳେ ବଢ଼ିଯାଉଛି ତାହେଲେ ସେଗୁଡ଼ାକ ଆସୁଛି ଗଞ୍ଜାମ ଜିଲ୍ଲାର ବାହୁଦା ନଦୀକୁ।
ଆଗକୁ ଆସୁଥିବା ବର୍ଷାକୁ ନେଇ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି।
ତେବେ ଏହି ସମୟରେ
ଦକ୍ଷିଣ ଓଡ଼ିଶାର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।